ମନ୍ତ୍ରୀ ମହୋଦୟ ଆଜି ଲେଟ୍ ବି ହେଲେଣି, ତାଙ୍କୁ ଆଗକୁ କାର୍ଯ୍ୟକ୍ରମରେ ଯିବାକୁ ଅଛି। ଯେହେତୁ ପୋଷ୍ଟ ଅଫିସର କଥା ହଉଛି, ମୁଁ ଆଜି ଆପଣମାନଙ୍କୁ ଦୁଇଟୁ ପଚାରିବା ପାଇଁ ଚାହେଁ। ଏ ଦେଶର ସବୁଠୁ ବଡ଼ ପୋଷ୍ଟ ଅଫିସ, ଯୋଉଠି ଦେଶର ଖବର ଆଦାନ ପ୍ରଦାନ ହୁଏ, ସେ ଜାଗାର ନାଁ ହଉଛି ଭାରତର ପାର୍ଲାମେଣ୍ଟ। ଭାରତର ପାର୍ଲାମେଣ୍ଟ, ଠିକ କି ନୁହେଁ? ଭାରତର ପାର୍ଲାମେଣ୍ଟ। ଆଉ ଗୋଟେ ଲୋକତାନ୍ତ୍ରିକ ପ୍ରକ୍ରିୟାରେ ଏ ସବୁଠୁ ବଡ ପୋଷ୍ଟ ଅଫିସକୁ କୋଉ ପୋଷ୍ଟମ୍ୟାନ ଯିବେ, ସେ ପ୍ରକ୍ରିୟା ଯଥାଶୀଘ୍ର ହବ। ଆମେ ପୋଷ୍ଟ ଅଫିସ ତ ଖୋଲିଦେଲୁ। ମୋର କେବଳ ଗୋଟେ ଆପଣଙ୍କୁ ଆଶା ରଖୁଛି, ଆପଣଙ୍କୁ ମୁଁ ପ୍ରାର୍ଥନା କରୁଛି କି ଦୁଇଟା ଯୋଉ ପୋଷ୍ଟମ୍ୟାନ ଆପଣମାନେ ଚିହ୍ନିତ କରିବେ, ଦୁଇଟା ଯୋଉ ପୋଷ୍ଟମ୍ୟାନ ଆପଣମାନେ ନିର୍ବାଚିତ କରିବେ, ଦେଖି ଚାହିଁକି ପୋଷ୍ଟମ୍ୟାନ ନିର୍ବାଚିତ। ଜଣେ ପୋଷ୍ଟମ୍ୟାନ ଆପଣଙ୍କର ଖବର, ଆପଣଙ୍କର ଦୁଃଖ, ଆପଣଙ୍କର ସୁଖ, ଯାହା ଆପଣଙ୍କୁ ଦରକାର, ଆପଣଙ୍କ ଚିଠି ସିଏ ଭୁବନେଶ୍ୱର ନେଇକି ଯିବେ। ସେ ପୋଷ୍ଟମ୍ୟାନଟା ବି ଆପଣଙ୍କର ହବା ଦରକାର। ସେ ଆପଣଙ୍କ ଘରର କଥା କି ମତେ ପାଣି ଦରକାର, ମତେ ଅମୁକ ଦରକାର, ଯାହା ଦୁଃଖ ସେ ଚିଠି ନେଇକି ଭୁବନେଶ୍ୱର ଯିବେ, ସେ ପୋଷ୍ଟମ୍ୟାନ ବି ଆମର ହବା ଦରକାର। ହବ ତ? ଧୀରେ କରି ହଁ ନ କଲେ ହବ ତ? ଆଉ ଗୋଟେ ପୋଷ୍ଟମ୍ୟାନ ଆପଣଙ୍କର ଚିଠି ନେଇକି ଦିଲ୍ଲୀ ଦରବାରରେ ନରେନ୍ଦ୍ର ମୋଦି, ଯିଏ ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କ ପାଖରେ ଆପଣଙ୍କ ଚିଠି ପହଞ୍ଚେଇବ। ଆପଣ କୁହନ୍ତୁ, ଯଦି ଦିଟା ଯାକ ପୋଷ୍ଟମ୍ୟାନ ଆପଣଙ୍କର ଥିବେ ଆଉ ଆମେ ପୋଷ୍ଟ ଅଫିସରୁ ଆପଣଙ୍କର ଖବର ନେଇକି ନରେନ୍ଦ୍ର ମୋଦିଙ୍କୁ ପହଞ୍ଚେଇଲୁ, ତତ୍କ୍ଷଣାତ୍ ନରେନ୍ଦ୍ର ମୋଦି ପଢିବେ, ଆଚ୍ଛା, ଏଇ ଲୋକର ଘର ନାହିଁ, ଓହୋ, ତେଲିଆ ମୁଣ୍ଡରେ ତେଲ, ଯାହାକୁ ଘର ଦରକାର ତାକୁ ଘର ଦେଇନାହାନ୍ତି, ପାତ୍ର ଅନ୍ତର୍ତା କରିଛନ୍ତି, ଯାହାର କୋଠା ଅଛି ତାକୁ କୋଠା ଦେଇଛନ୍ତି, ଆଉ ଗରିବ ମାକୁ କୋଠା ଦେଇନାହାନ୍ତି। ଯାଅ ପୋଷ୍ଟମ୍ୟାନ, ତୁରନ୍ତ ଆପଣ ଚିଠି ନେଇକି ଯାଆନ୍ତୁ, ସେ ମାକୁ ଆପଣ ଘର ଦିଅନ୍ତୁ। କେତେ ଭଲ ହବ। ହବ କି ହବନି? ଠିକ ସେଇଭଳି ଯଦି ଆପଣଙ୍କର ଦୁଃଖ ରହିବ କି ଆମର କୃଷକ ବନ୍ଧୁ, ଇଏ କୃଷକ ବାହୁଲ୍ୟ କ୍ଷେତ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ କୃଷକ ପଛେ 6000 ଟଙ୍କା ବର୍ଷକୁ ଦଉଛନ୍ତି, 2-2 ହଜାର, 2-2 ହଜାର, 2-2 ହଜାର, ତିନୋଟି କିସ୍ତି। ଯଦି ଆପଣମାନେ ସବୁ କୃଷକ, ସବୁ କୃଷକଙ୍କର ନାଁ ଭେରିଫାଇ ରାଜ୍ୟ ସରକାର କରିକି ପଠଉ, ଆପଣ ଚିଠି ଲେଖିବେ, ପ୍ରିୟ ପ୍ରଧାନମନ୍ତ୍ରୀ, ମୁଁ ତ ଗୋଟେ ଗରିବ କିଷାନ ଅଟେ, ମତେ 2000 ଟଙ୍କା ସରକାର ଦଉନି, ଆପଣ ଦିଅନ୍ତୁ। ଯଦି ପୋଷ୍ଟମ୍ୟାନ ଆପଣଙ୍କର ହେଇଥିବ, ତାହେଲେ ତୁରନ୍ତ ଆପଣଙ୍କ ଚିଠି ଯାଇକି ପହଞ୍ଚିଯିବ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କଣ କହିବେ? ପ୍ରଧାନମନ୍ତ୍ରୀ କହିବେ, ଆମର ଦିଟା ପୋଷ୍ଟମ୍ୟାନ ଅଛନ୍ତି, ତୁରନ୍ତ 2000 ଟଙ୍କା, 2000 ଟଙ୍କା, 2000 ଦେଇକି ଯାଅ। ମିଳିବ କି ନାହିଁ? ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଏକ 5 ବର୍ଷ କାର୍ଯ୍ୟକାଳ ପାଇଁ ଆପଣ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ 5 କେଜି ଚାଉଳ ପୁଣି ମୁକ୍ତ କରିଛନ୍ତି। ଇଏ ଛୋଟିଆ କଥା କି? ନାଟା ବହୁତ ଧୀରେ କି ଛୋଟିଆ କଥା କି? ଆପଣ ଭାବିକି ଦେଖନ୍ତୁ, 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସିଏ ଆପଣଙ୍କୁ ଚାଉଳ ଦଉଛନ୍ତି, ଘର ଦଉଛନ୍ତି, ପାଇଖାନା ଦେଇଛନ୍ତି। ଉଜ୍ଜଳା ମନ୍ତ୍ରୀ ଏଇଠି ବସିଛନ୍ତି। ଘରେ ଘରେ ମା ମାନେ ଆପଣଙ୍କୁ ଗ୍ୟାସ୍ ମିଳିଛି ଯଦି ହାତ ଟେକିଲେ। ସମସ୍ତଙ୍କୁ ଗ୍ୟାସ୍ ମିଳିଛି। ଏଠି ଯେତେ ଜଣ ଲୋକ ଅଛନ୍ତି, ଯାହାକୁ କରୋନା ଟୀକା ମିଳିଛି, ଗୋଟେ ନୁହଁ ଦୁଇଟା ଟୀକା, ସେ ଦୁଇଟା ହାତ ଟେକିଲେ। ଯାହାକୁ ଦିଟା ତିନିଟା ମିଳିଛି, ତିନିଟା ହାତ ନାହିଁ, ଦୁଇଟା ଟେକିବାକୁ ପଡିବ। ଯାହାକୁ ମିଳିଛି ସମସ୍ତେ ଆଉ ଥରେ ଟେକିଲେ। ସମସ୍ତଙ୍କୁ ଦୁଇଟା ଟୀକା, ଚାଉଳ, ପାଇଖାନା, ଗ୍ୟାସ୍ ସବୁ ଦେଲେ। କିଏ ଦେଲେ? ଆମର ପ୍ରଧାନମନ୍ତ୍ରୀ। ଆମେ ଦୁଇଟା ପୋଷ୍ଟମ୍ୟାନ ଦବା, ଦବା କି ଦବାନି? ଆଉ ସେ ପୋଷ୍ଟମ୍ୟାନଙ୍କ ଯୋଉ ଏନଭଲପ ଆପଣ ପଠେଇବେ, ତାର ଷ୍ଟାମ୍ପ ଚିହ୍ନ ହଉଛି ପଦ୍ମ ଷ୍ଟାମ୍ପ। ଆଜି ରାଜନୈତିକ ମଞ୍ଚ ନୁହଁ, ମୁଁ ସେ ଷ୍ଟାମ୍ପ ଚିହ୍ନ କହୁଛି। ସେ ଷ୍ଟାମ୍ପଟା ଲଗେଇକି ଆପଣ ଆପଣଙ୍କ ଦୁଃଖ ସୁଖ ପ୍ରଧାନମନ୍ତ୍ରୀଙ୍କୁ ପଠେଇବେ। ଏତିକି କହିକି ମୁଁ ବାଣୀକୁ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ସମସ୍ତେ କହିବେ।